ଭାଇ, ପୀୟୂଷଭାଇ, ମାଷ୍ଟର, ଜୟ ଜଗନ୍ନାଥ।
ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି।
ଗୁରୁ।
ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ
ଆଜି କଣ ଭାରି ପ୍ରେମରେ କଥା କଣ?
ଏ ତପ।
ଗୁରୁ।
ତୁ
ହଁ।
ପୀୟୂଷଭାଇ ବର୍ତ୍ତମାନ ଆମର ଆସରରେ।
ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବୁ।
ବୋଧେ ନାଟକ ତାଙ୍କର ଫାଙ୍କା ଅଛି। ଆଜି ଦେଖିବେ କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖିବେ।
ମଣିଷ କେତେବେଳେ କାନ୍ଦେ କହ?
ଯେତେବେଳେ ତାକୁ କିଛି କଥା ବାଧେ, ସେ କାନ୍ଦେ।
ଆଚ୍ଛା, କାନ୍ଦିଲେ ତା ଆଖିରୁ ଲୁହ ଝରେ ନା ନାହିଁ କହ?
ହଁ, କାନ୍ଦିବା ମାତ୍ରେ ତ ଆଖିରୁ ଲୁହ ଝରିବା ସୁନିଶ୍ଚିତ।
ଏମିତି ଗୋଟେ ଲୋକର ନାଁ କହ, ତାକୁ ବାଧିଛି, ସିଏ କାନ୍ଦୁଛି, ହେଲେ ତା
ଆଉ ସାର୍ ଭଲ ଅଛନ୍ତି? ଭଲ।
ବାଧେ, କାନ୍ଦେ।
ଭଲ ଅଛି, ସମସ୍ତେ ବି ଭଲ।
ଆଖିରେ ଲୁହ ନାହିଁ କହ।
ବଢିଆ ବଢିଆ, ବହୁତ ବଢିଆ। ଆଉ ଭାଉଜ ଭଲ ଅଛନ୍ତି?
ସେମିତି ଲୋକ ନାହିଁ।
ଅଛି।
ଆଉ ଭାଉଜ ଭଲ ଅଛନ୍ତି ତ?
ସେମିତି ଲୋକ ଅଛି।
ପୁଅ?
ଆଉ ସେ ଲୋକଟା ହଉଛି
ପ୍ରଭୁଙ୍କ କୃପାରୁ ସମସ୍ତେ ଭଲ ଅଛନ୍ତି।
ବହୁତ ବଢିଆ, ଯାହା ହଉ ଭଲ ଲାଗିଲା।
ମୋ ଦେଖ, ମୁଁ କାନ୍ଦୁଛି, ମୁଁ କାନ୍ଦୁଛି।
ପୀୟୂଷଭାଇ, ନାଟକ ଫାଙ୍କା, ନାଟକ ଫାଙ୍କା। ନାଟକ ଦେଖିବା।
ମୁଁ ଜୋରରେ କାନ୍ଦୁଛି, ହେଲେ ମୋ ଆଖିରେ ଲୁହ।
କାଳିଆ ସାର୍, କାଳିଆ ସାର୍ ବର୍ତ୍ତମାନ ମ୍ୟୁଜିକ ଆସରରେ, ସେପଟେ ପୀୟୂଷଭାଇ। ଆଉ ସାର୍ ଯାହା ହଉ ବହୁତ ଭଲ ଅଛନ୍ତି।
ପାଖରେ ପାର୍ଟି ପଡ଼ିଛି, ସେଥିପାଇଁ କୃଷ୍ଣା ଫୋନ୍ କଲେ ଯେ ଆସ ବୋଲି। ମୁଁ କହିଲି ହଉ। ମୁଁ କହିଲି ଯାଉଥିଲି, ବାହାରିଥିଲି ଘରକୁ ପଳେଇବି ବୋଲି, ମୁଁ ଯାଉଛି ଟିକେ ବୁଲି ଆସେ।
ଯାହା ହଉ ଆସିଲେ ଖୁସି ଲାଗିଲା, ଭଲ ହେଲା। ଭଲରେ ଅଛନ୍ତି ଶୁଣିକି ବହୁତ ବଢିଆ ଲାଗିଲା।
କିଏ ସେ ମୋ ଗୁରୁକୁ ପାସ୍ କରିଛି? ଗୁରୁ, ଖାଲି ତା ନାଁଟା ଥରେ ମତେ କୁହ।
ଉପରବାଲା ଯାହାକୁ ଭଲରେ ରଖିବ, ତାକୁ କେହି ହଇରାଣ କରିପାରିବେନି।
ମୁଁ ଯଦି ତାକୁ
ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ।
ଚୋଟ ନ ମାରିଛି, ତାହେଲେ ମୋ ନାଁ ତପ ନୁହେଁ।
ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଗାମୀ ବର୍ଷ ମଧ୍ୟ ସେଇଠି?
ଆଗାମୀ ବର୍ଷ ସେଇଠି ରହିବି ବୋଲି ମୋର ଚିନ୍ତାଧାରା। କାହିଁକି ମୁଁ କୃଷ୍ଣର ଗୋଟା ଯୋଉ ଅନୁଚିନ୍ତା କୃଷ୍ଣା କହେ ମୁଁ ଶୁଣିଛି, ଯୋଉ ଲୋକ ତମକୁ ବିପଦରୁ ସାହାଯ୍ୟ କରିଛି ବିପଦ ବେଳେ, ତାର ହାତ ଜଲ୍ଦି ଛାଡ଼ିବାଟା ଠିକ୍ ନୁହେଁ, ଯାହାକି ମୁଁ ବୁଝିଲି।
ଭିକାରୀ କହିଲା। ତା ଗୋଡ଼ ତଳେ
ଆଉ ଯେ ପର୍ଯ୍ୟନ୍ତ ବାବୁ ତ କହୁଛନ୍ତି ରହିବା ପ୍ଲସ୍ ଆଗାମୀ ବର୍ଷ ଆଉ ଗୋଟେ ଟୁଇଷ୍ଟ ଅଛି, ଆଙ୍କରିଂ ପ୍ଲସ୍ ଆର୍ଟିଷ୍ଟ ପୋଷ୍ଟରେ ରହିବାର ଅଛି।
ଗୁରୁ, ତା ହାତଟାକୁ ମୋଡ଼ିକି ଭାଙ୍ଗି ଦେଇ ପାରିଲନି।
ସତରେ ନା କଣ? Welcome.
ତେଣୁ ଯୋଉଠି ମାଲିକଙ୍କର ଭଲ ପାଇବା ରହୁଛି, ତେଣୁ ଯେକୌଣସି ଅନୁଷ୍ଠାନ ହଉ, ଆମ ପାଇଁ ଭଲ।
ଯାହା ହଉ, ବହୁତ ବଢିଆ। ନାଇଁ, ମୁଁ ଶୁଣିଛି କାଳିଆ ସାର୍ ବହୁତ ଭଲରେ ଅଛନ୍ତି, ବହୁତ ଭଲ ପାଇବା ମିଳୁଛି କାଳିଆ ସାର୍ଙ୍କୁ, ସେଇଟା ବଡ଼ କଥା ନାଇଁ କି? ଆଉ କଣ ହେଇପାରେ?
ଭଲ, ଆମେ ଭଲ ହେଲେ ଯୋଉଠି
କୋଣାର୍କରୁ ଯାଇଛନ୍ତି, ବହୁତ ଭଲ ପାଇବା ମିଳିବ ଯୋଉଠି ରୁହନ୍ତୁ।
ନାଇଁ, କୋଣାର୍କ ମୋର ପ୍ଲାଟଫର୍ମ ଯଦି କହିବାକୁ ଗଲେ କୋଣାର୍କ।
କୋଣାର୍କ।
ମତେ ପରିଚୟ ଦେଇଛି ବି କୋଣାର୍କ।
ହଁ, ନିହାତି।
ତେଣୁ ଯୋଉ ଅନୁଷ୍ଠାନ ପରିଚୟ ଦେଇଛି, ମୁଁ ସେ ଅନୁଷ୍ଠାନକୁ କେବେ ଭୁଲିବି ନାହିଁ।
ନା।
କିନ୍ତୁ ଏଇ ଅନୁଷ୍ଠାନର ପରିଚୟରେ ଅନ୍ୟ ଅନୁଷ୍ଠାନରେ ସମ୍ମାନ ମିଳୁଛି, ସେଥିପାଇଁ ମୁଁ ଗର୍ବିତ। ଆଉ ଯାହା ହଉ, ଗୋଟିଏ କଥା କହିବି, ଆମେ ଭଲ ଥିଲେ ସବୁ ଜାଗାରେ ଆମେ ସମ୍ମାନ ପାଇବା, ସବୁ ଜାଗାରେ ଭଲ ପାଇବା ପାଇବା। ତେଣୁ ଆମେ ଆମ ନିଜ କର୍ମକୁ ଭଲ କରିବା, ଆଉ ସବୁ ତା ଉପରେ ଛାଡ଼ିଦେବା।
ହଁ, ତୁ ମନ ଦୁଃଖ କରନା।
ନିହାତି, ବହୁତ ବଢିଆ। ଖୁସିର ମୁହୂର୍ତ୍ତ, ସେପଟେ ପୀୟୂଷଭାଇ, ଏପଟେ କାଳିଆ ସାର୍। ଆଜି ବଡ଼ ସୌଭାଗ୍ୟର କଥା।
ଦି ଜଣ କଟକ ଟୋକା, ଘର ପାଖ ତ, ସେଥିପାଇଁ ପାଖାପାଖି।
ତାଙ୍କ ଘର ପାଖ, ପୀୟୂଷଭାଇ ଘର ପାଖ ବି, କାଳିଆ ସାରଙ୍କ ଘର ପାଖ ବି।
କହୁଥିଲି କି ଅହଙ୍କାରୀ ବାପର ଝିଅ।
ଦି ଜଣ ଦେଖା ହେଇଗଲେ ଆଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ମୁଁ ମଧ୍ୟ ଭଲ ଅଛି। ଆମର ଏଠି ଯାତ୍ରା ସରିଗଲା। ଏଇଟା ହେଉଛି କଟକ ଖୁଣ୍ଟୁଣି। 4 ଦିନ ଧରି ଯାତ୍ରା ଥିଲା। ଫାର୍ଷ୍ଟ ନାଇଟ୍ ନାଟକ ଥିଲା ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ତା 2 ଦିନ ଚାଲିଲା ଆମର ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଭାଇରାଲ ନାଟକ। ତା ଆଉ ଲାଷ୍ଟ ନାଇଟ୍ ଥିଲା ଯାତ୍ରା ଜଗା ଧରିଛି ଜୀବନ ପଖା। ଆମର ଯାତ୍ରା ସରିଗଲା ପାଖାପାଖି 4ଟା 45। ବହୁତ ଶୀଘ୍ର ଯାତ୍ରା ସରିଛି, ଅନ୍ଧାର ଅଛି। ଆଉ ବସ୍ ଆମର ବାହାରିଗଲାଣି। ଆଜି ଆମେ ଯିବୁ ଯାଜପୁର ମହେଶ୍ୱରା, ଆମର ପୁରୁଣା କ୍ୟାମ୍ପ। ବର୍ଷେ ଛାଡ଼ିକି ବର୍ଷେ ଆମେ ସେଠିକି ଯାଉ, ଯାଜପୁର ଡିଷ୍ଟ୍ରିକ୍ଟ ମହେଶ୍ୱରାକୁ। ଆମର ତ ଆପଣ ଜାଣିଥିବେ, ପାର୍ଟି ଆମର ସେଇଠି ସୃଷ୍ଟି ହେଇଛି ଯାଜପୁର ଡିଷ୍ଟ୍ରିକ୍ଟରେ, ସେଇ ଏରିଆକୁ ଆମେ ଯାଉଛେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା, ଆପଣମାନେ ଆସନ୍ତୁ ଯାଜପୁର ମହେଶ୍ୱରାକୁ, ଯାତ୍ରା ଦେଖନ୍ତୁ, ବହୁତ ସାରା ମଜାମସ୍ତି କରିବା। ଆସନ୍ତୁ, ରହିଲି, ଜୟ ଜଗନ୍ନାଥ। ସାଙ୍ଗ ତମର ଛାଡ଼ିକି ପଳେଇ ଯାଉଛି।
ନୂଆ ଯୋଡ଼ି ପିନ୍ଧିଛନ୍ତି। ହ୍ୟାଲୋ।
ଯାତ୍ରା ମାହେଶ୍ୱରୀ, ମୁଁ ଏଇଠି କହିଦେଲି କ୍ୟାମେରା ସାମ୍ନାରେ, ଦର୍ଶକ ବି ଜାଣିଗଲେ।
ମାତନ ରଞ୍ଜନ କୋଣାର୍କ ଛାଡୁଛନ୍ତି। ସାଙ୍ଗ ତମର ଛାଡ଼ିକି ପଳେଇ ଯାଉଛି, କ'ଣ ତମ ଯୋଡ଼ି?
ସାଙ୍ଗ ତ ଯୋଉଠି ରହିଲେ ବି ସାଙ୍ଗ।
ସାଙ୍ଗ।
ଫୋନରେ କଥାବାର୍ତ୍ତା, ଭିଡ଼ିଓ କଲିଂ କଥାବାର୍ତ୍ତା, ସବୁ କଥାବାର୍ତ୍ତା। ଆଖଡ଼ା ଘରଠୁ ପେଣ୍ଟି ରୁମଠୁ ସବୁବେଳେ।
ଖାଲି ଖାଇବା ପିଇବା ସବୁ ବସିକି ଯୋଉ ଗ୍ରୀନ ରୁମରେ ଯୋଉ ମଜା ମସ୍ତି, ସେଇଟା ନିହାତି।
ସାଙ୍ଗ ଯିଏ ସାଙ୍ଗ, ସବୁବେଳେ ସେ ସାଙ୍ଗ। ଏଠି ଆଉ ଯୋଉଠି ରହିନେ ସେଇଆ।
ସେଟା ଟିକେ ଦୁଃଖ ଲାଗିବ ଆଉ।
ଏଇଟା ଆମେ କଣ କହିବି, ପେଟ ପାଟଣା କଥା। ଆଉ ଦେଖାଯାଉଛି ଆର ବର୍ଷକୁ ଯିବ, ପୁଣି ତା ଆର ବର୍ଷ ଫେରୁନାହିଁ ବୋଲି ମାନେ କଣ ଅଛି?
ମାନେ କଣ ଅଛି? ବା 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 ବା, ସତ କଥା। ପୁଣି କୋଣାର୍କ ଡାକିବ, ଦୌଡ଼ି ଦୌଡ଼ି ଆସିବ। ଗାଧେଇଥିଲ, ମନ୍ଦିର ଗଲନି କଣ? ରାହୁଲ ଡାକିଲାଣି ମନ୍ଦିରକୁ।
ମୋ ସଇଆଣି।
ହାଁ? କିଏ ଇଏ? ଓ ମାଇ ଗଡ।
ମୋ ସଇଆଣି।
ଆଚ୍ଛା।
କାହିଁକି ନା
ହଁ।
କହିବି।
କଣ ଭିଲାନ ହସ, ରାହୁଲ ଭିଲାନ ହସ ହସୁଛି।
ବହୁତ ଦିନ।
ସିକ୍ରେଟ କିଛି ଅଛି?
ଅଛି, ଅଛି।
ହଁ, ହଉ।
ସଇଆଣି।
ଆଚ୍ଛା, ନା ନା।
ନୋ ନୋ।
ନା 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 ନା, କହ। ନୋ ନୋ ନୁହଁ।
ଆମେ ବହୁତ ଦିନ ସାଙ୍ଗ ହେଇଛୁ ତ,
ହଁ।
ବହୁତ ଦିନ, ବହୁତ ଦିନ।
ସିଏ ତାଙ୍କର ସ୍କୁଲ ବେଳୁ ସାଙ୍ଗ।
ସ୍କୁଲ ବେଳୁ ସାଙ୍ଗ। ହଉ ହଉ ହଉ, ଚାଲ। ଆମର କଣ ତୁ କଣ ଟିକେ ହେଲେ କଣ ଜାଣିଛୁ କହ। ସିକ୍ରେଟ। ହଉ, ସଇଆଣି ମାନେ ଇଏ କଣ ସୁଶାନ୍ତର ସଇ ବୋଧେ?
ମୋ ସଇ ସେ ହଉଛି ସ୍ତ୍ରୀ।
ଆଚ୍ଛା ହଉ। ମୋ ଝିଅ ଆସିଛି, ତା ବାବା ଧରିକି ଚାଲିଛନ୍ତି ତାକୁ। ସେ ଶୋଇପଡ଼ିଛି। ଏଇଟା ଆମର ବସ୍ ଅଛି। ଏଇଟା ଆମର ମେସ୍ ହେଉଥିଲା। ଆମ ଷ୍ଟାଫ୍ ବି ଏଇଠି ରହିଥିଲେ। ଆଉ ସଜନୀ ମା, ସଜନୀ ଶୋଇପଡ଼ିଛି ନା, ସେ ବେଡ଼ିଂ ଧରି ଚାଲିଲେ ବସ୍ ପାଖକୁ। ଏଇଠି ସମସ୍ତେ ବସିକି ଗୁଲି ଗାଟି କରୁଛନ୍ତି। ବାବାଇ ବୋଧେ ଗାଧୋଇ ପାଧେଇ ସାରିଲେଣି କି କ'ଣ। ଆଉ ବାବାଇ କୁଆଡ଼େ ଗଲେ? ଏଠି ସମସ୍ତେ ବସିଛନ୍ତି। ଲିସି, ସଜନୀ, ସଜନୀ ପୁରା ନିଦ୍ରା ଯାଇଛି। ହଉ, ଆସିକି ଏଇଠି ବସିଛନ୍ତି ବସ୍ ପାଖରେ। ବାଭାଇ ଧୂପ ଦେଇକି କୁଆଡ଼େ ଯାଇଛନ୍ତି ବୋଧେ। ଏଇଠି ବାଭାଇ। ଭୀମ କହୁଛନ୍ତି ସାର୍ ଓହ୍ଲେଇଲେ, ମାନେ ସେ ନିଜେ ସାର୍, ମାନିବାକୁ ବାଧ୍ୟ ଆମେ। ଆଉ ପଙ୍କଜ ଆସିଲା ବର୍ତ୍ତମାନ, ଚାଲିଲେ। କିଛି ଦେଖାଯାଉନି, ଅନ୍ଧାର, ଆଉ କ'ଣ ଦେଖାଯିବ? ସତ ତମେ ଗୋରା ପିଲାଟା, ଲାଇଟ୍ କମ ହଉଛି ଆଉ। ଆଚ୍ଛା ହଉ ହଉ, ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାତନ ଫାତନ ସବୁ ଗାଧେଇକି ଆସିଗଲେଣି। ରିଙ୍କି ଗାଧେଇକି ଆସୁନୁ? ନାଇଁ ନାଇଁ, ସେ ଗାଧେଇଛି, ମୁଁ ଜାଣିଛି। ସିନ୍ଦୁର କେମିତି ଲଗେଇଛି? ଅଭିନୟ କରୁଛି। ବାବାଇ, ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ତ ଏଠି ସରିଗଲା ଖୁଣ୍ଟୁଣି, ଆମେ ଯିବା ଆଜି ମହିଷରା।
ମହିଷରା।
ଯାଜପୁର।
ମହିଷରା, ଯାଜପୁର ଜିଲ୍ଲା ଆଉ।
ଆମର ତ ପୁରୁଣା କ୍ୟାମ୍ପ ଆଉ।
ହଁ, ବର୍ଷେ ଛାଡ଼ିକି ବର୍ଷେ ହବ ସେଠି।
ବର୍ଷେ ଛାଡ଼ିକି ବର୍ଷେ ଯାଉଛେ ଆମେ ସେଠିକି।
ହଁ।
କେଦିନ ଯାତ୍ରା?
ସେଠି 4 ଦିନ ଯାତ୍ରା।
ଆମର ସାର୍ କହିବେ, ମହୀଶୂରରେ ଯାତ୍ରା କେତେ ଦିନ ଭୀମ ବାବୁ? 4 ଦିନ। ଦେଖିଲେ ମୁଁ କ'ଣ କହିଲି, ସାର୍ କହିବେ ଠିକ। ମେନେ ସବୁବେଳେ ସେ ମୁଁ ମେନେ।
ମାନେ ଭୁଲ ଭାଲ ମୁଁ ଯଦି ଭୁଲ କରିଦେବି ମାନେ ସବୁ
ଆଉ ମୁଁ ତ କହିପାରିବିନି ସେ ବାବଦରେ କେତେ ଦିନ କ'ଣ କୋଉଠି।
ଆଚ୍ଛା ହଁ ହଉ, ଆମର ଯାଜପୁରକୁ ଯାଉଛେ।
ହଁ।
ଆମର
ହଁ, ଯାଜପୁର।
ମାନେ ପାର୍ଟି ଯୋଉ ଏରିଆରେ ତିଆରି ହେଇଛି।
ହଁ, ନିଶ୍ଚିତ।
କାହିଁକି?
ନିଶ୍ଚିତ।
ଏବେ ଆଗରୁ ଥିଲା ଜଗତସିଂହପୁରରେ ପାର୍ଟି ଅଧିକା ଥିଲା।
ହଁ ହଁ
ଏବେ କିନ୍ତୁ ଯାଜପୁରରେ ଅଧିକା।
ଯାଜପୁର।
ୟାର କ'ଣ ରହସ୍ୟ ରହିଛି ବାବା ଭାଇ, ଟିକେ କୁହନ୍ତୁ।
ହଁ, ରହସ୍ୟ ତ ଅଛି, ରହସ୍ୟ ବହୁତ ଅଛି, କିନ୍ତୁ ସେତେ ଆଉ ଆମେ କହିବାଟା ଠିକ ହବନି। ତେଣୁ କରିକି ଯାହା ବି ହେଲେ ଆମେ କୋଣାର୍କ।
ହଉ। କୋଣାର୍କ, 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 କୋଣାର୍କ।
ହଉ, ଯୋଉଠି ଅଧିକା ଅଛି ହଉ, ଭଲରେ ଚାଲୁ।
ହଁ, ପାର୍ଟି।
ଆମର କାମ ଦରକାର।
ହଁ, ଆମର ତ ଆମେ
ପାର୍ଟି ଯୋଉ ଏରିଆରେ ହଉଛି ହଉ, କିନ୍ତୁ ଆମର କାମ ଦରକାର, କାମ ଦରକାର, ଆମର ପଇସା ଦରକାର। ବା ପାର୍ଟି ଯୁଆଡେ ହଉଛୁ, ଆମର କଣ ହେଲା? ସମସ୍ତେ ଏଇଠି ପୁରା ବସିଛନ୍ତି। ରିଙ୍କି ଗାଧେଇକି ପଖାଳ ଖାଇକି ଆସିଛି। ଝଗଡ଼ା କାହିଁ କରୁଛୁ?
ଆର୍ଟିଷ୍ଟ ଖଟିକି ଆସିକି ଠିଆ ହେବେ। ଗାଡ଼ି ଘୁରେଇବେ। କଣ ସବୁ?
ବାବା ବା ସାର୍, ସେ ପୁରୁଣା ଲୋକ। ନାଇଁ, ଭାଷା ଆଡ଼େଇଗଲା। ଶଳା ଫଳା କୁହନ୍ତୁ ନା କ୍ୟାମେରା ସାମ୍ନାରେ। ଶଳା ଫଳା, ଶଳା ମାନେ ଗେଲରେ। ହଁ, ହଉ ଚଳେ ଆଉ। ହଉ ଚାଲ। ଝରଣା, ଝରଣା, ଇରେ ବାପରେ, ପୁରା ଗାଧେଇ ପାଧେଇ ଫ୍ରେଶ ପୁରା। ହଁ, ହଉ ଚାଲ। କଣ ଫୁସଫୁସ ହେଇଗଲା ଟିକେ ଟିକେ? କଣ ଫୁସଫୁସ ହେଇଗଲା ସେଇଠି?
ଭ୍ୟାନିଟି ପକେଇଛି, ଭ୍ୟାନିଟି 3 6 କିଲୋ ଓଜନ।
ତ ସବୁ ଜିନିଷ ତା ଦେହରେ ଅଛି। ଆଉ ବାବାଇ ପୁରା ଶୀଘ୍ର ଆଜି ପହଞ୍ଚିବା।
ଯାଉ ଯାଉ।
କଣ ଯାଉ ଯାଉ?
ଯେତେବେଳେ ଯାହା ହବ।
କେତେ କିଲୋମିଟର? 90 କିଲୋମିଟର ମାତ୍ର। ପୁଣି ବାବାଇ ପାଇଁ କଣ?
ନା, ସେମିତି ମୁଁ ସେଇଟା କେବେ ଟାଇମ ଆଜି ପର୍ଯ୍ୟନ୍ତ କାହାକୁ ଦେଇନି। କିନ୍ତୁ ମୋ ତରଫରୁ ନେଗ୍ଲେକ୍ଟ କୋଉ ଦିନ କୋଉଠି ରହୁଛି ମୋ ତରଫରୁ।
180 କିଲୋମିଟର ଗଳି ମଳିକି ଆସିକି 11ଟାରେ ପହଞ୍ଚିଲୁ।
20 ବର୍ଷ ଭିତରେ ମୋ ତରଫରୁ କୋଉ ଦିନ ଲେଟ୍ ହେଇଛି, କୋଉ ଦିନ ନେଗ୍ଲେକ୍ଟ ହେଇଛି, କିଏ କହିପାରିବ? କୋଉ ଦିନ କିଏ କହିପାରିବ?
କଣ ଏମିତି ମୁଁ
ଖାଲି ଅପେକ୍ଷା କରିକି ରହିଛି।
ସବୁ ଭୁଲ, ଖାଲି ଗୋଟେ ବାଧ୍ୟ, ଗୋଟେ ଗରିବ ଲୋକ ଅଛି, ନହେଲେ ଆମେ କାଢି।
ହଁ, ମୁଁ ଗରିବ ଲୋକ ଭାଇ, ମୁଁ ଗରିବ ଲୋକ ନା।
ଗରିବ ସମସ୍ତେ, ବଡଲୋକ ତ ଜଣେ ଆଉ।
କୋଟିପତି ଲୋକ ନୁହଁ, ମୁଁ ମୂଲିଆ ଲୋକ, ମୁଁ ମୂଲ ଲାଗୁଛି।
ସକାଳୁ କାହିଁକି କଜିଆ କରୁଛୁ ତାଙ୍କ ସାଙ୍ଗରେ?
ବାବୁ ଗୋଟେ ରଖିଛନ୍ତି, ଗୋଟେ ଅଛି।
କଣ କରିବା?
ବାବୁଙ୍କର ବହୁତ ଭଲ ପାଇବା ଅଛି, ଯୋଉଥିପାଇଁ କି 20 ବର୍ଷ ହେଲା ଅଛନ୍ତି।
ମୂଲିଆ ଲୋକ, ମୂଲ ଲାଗୁଛି ଆମେ ଆଉ।
ମେନ୍ ଲୋକ ସିଏ।
ବାବାଇ, ଗରିବ କିଏ? ଆମେ ସମସ୍ତେ ଗରିବ। ବଡ ଲୋକ କିଏ? ସେଇ ଜଣେ।
ହଁ।
ନିହାତି, ହଁ କି ନାଇଁ? ବଡ ଲୋକ ଜଣେ, ଗରିବ ଆମେ ସମସ୍ତେ।
ହଁ, ସମସ୍ତେ ଆମେ ନିର୍ଦ୍ଦେଶର କୃତଦାସ।
କୀର୍ତ୍ତଦାସ। ସିଏ ବଡ ଲୋକ, ସିଏ ଯାହାକୁ ଚାହିଁବ ସେ ବଡ ଲୋକ କରିବ, ଯାହାକୁ ଚାହିଁବ ଗରିବ କରିବ।
ବାସ୍, ତା ବିନା ଇଚ୍ଛାରେ ଗଛର ପତ୍ର ବି ହଲେନି।
ବାह। ଗୋଟେ ମେଳା କରୁଛ ନାଇଁ? ବାବାଇ ବସ୍ ଛାଡୁନି, ତମେ ସବୁ ବସିକି ମେଳା କଲ ଏଠି ଆଁ?
ନାଇଁ, ମୁଁ ଏଇ ଜଷ୍ଟ ଆସିକି ପହଞ୍ଚିଲି।
ପଖାଳ ଖାଇକି ଆସିଛୁ, ମୁଁ ଜାଣିଛି।
ନାଇଁ, ତିନି ପଟ ରୁଟି ଖାଇଛି। ଆଉ ଭଜା ଆଉ ତରକାରୀ ଟିକେ ଇଏ ହେଇଯାଇଥିଲା।
ଆମ୍ବିଳା ହେଇଯାଇଥିଲା।
ମିକ୍ସଚର ଲଗେଇକି ପିଆଜ ଲଗେଇ ଖାଇଛି।
Just mixture.
ନାଇଁ, ମୁଁ ଗଲା ବେଳକୁ ନେଇକି ଗଲି ନା। 60 ଟଙ୍କା ନା 80 ଟଙ୍କା ନେଲା, ଗୋଟେ ମିକ୍ସଚର ନେଇକି ଗଲେ।
ଖରା ଦିନ ଆସିଲାଣି, ସକାଳୁ ମାନେ ଲଭ୍ ସଙ୍ଗ ସାରି ଦେଇକି ରୁମକୁ ପଳେଇ ଯାଉଛ, ଗାଧେଇ ପାଧେଇ ପଖାଳ ଖାଇକି ଆସୁଛ। କିନ୍ତୁ ଆମେ ତ ଯାଇପାରୁନୁ, ଆମ ଭାଗ୍ୟରେ ନାହିଁ। ଆମେ ତ ରାତି ଲାଷ୍ଟ ଯାଏ, ଯାତ୍ରା ସରିବା ଯାଏ ବସିବୁ ବାଧ୍ୟ।
ମୋର ଏଇ ନାଟକରେ ଲାଷ୍ଟ ସିନ୍ ଥିଲା ନାଇଁ, ପଳେଇନି। ମତେ ଭାରି ଖୁସି ଲାଗିଲା।
ଖୁସି ଲାଗିଲା।
ଗାଧେଇ ପାରୁନଥିଲି ମୁଁ ସବୁବେଳେ ଶ୍ରୀକୃଷ୍ଣ ନାଟକ ଲାଷ୍ଟ।
ଶୀତ ଦିନ କଣ, ଗରମ ଦିନ କଣ, ମୁଁ ଫୋର୍ ସିଫ୍ଟରେ
ଗାଧୁଆ ଗାଧେଇ, ରାହୁଲ ଗାଧେଇ ପଖାଳ ଖାଇବ।
ମୁଣ୍ଡ ବି ଧୋଇ
କେବଳ କେତେବେଳେ ହଉଛି ଲେମ୍ବୁ ଦେଇକି ଗାଡ଼ିରୁ ନେଇକି ଯାଏ।
ଆଁ? ମୁଣ୍ଡ ଧୋଇକି ଆସୁଛୁ? ଆଉ କଣ ତୁ କହନି କିଛି। ମୁଣ୍ଡ ଧୋଇକି ରୁଟି ଫୁଟି ଖାଇକି ଆସୁଛୁ, ଆମେ ତ ଅଗାଧୁଆ। ଆଉ ଚାଲ, ବସ୍ ପୁରା ହର୍ନ ଦେଲାଣି। ଚାଲିଲେ ସମସ୍ତେ ବସ୍କୁ। ସେପଟେ ଦୈତାର ନନା। ଚାଲିଲେ ସମସ୍ତେ।